ବିଦେଶୀ କାହିଁକି ଟାର୍ଗେଟ କରୁଛନ୍ତି ହୀରାକୁଦ ପଙ୍କକୁ? ମାଳିକାରେ ଲେଖା ଅଛି ହୀରାକୁଦ ପଙ୍କରେ କ'ଣ ଅଛି। ଭାଙ୍ଗିବ ହୀରାକୁଦ ବନ୍ଧ, ହୀରାକୁଦ ପାଣି ଛୁଇଁବ ନୀଳାଚଳ ବାନା। କଳିଯୁଗ ଶେଷ ହେଲେ ଖଣ୍ଡ ପ୍ରଳୟ ହେବ। ହେଲେ କାହିଁକି ହୀରାକୁଦ ବନ୍ଧର ପଙ୍କକୁ ଟାର୍ଗେଟ କରୁଛନ୍ତି ବିଦେଶୀ? ଆସନ୍ତୁ ଜାଣିବା ହୀରାକୁଦ ଡ୍ୟାମ୍ ପଙ୍କରେ କ'ଣ ଅଛି, ଯାହାକି ବିଦେଶୀମାନେ ନେବା ପାଇଁ ଟାର୍ଗେଟ କରୁଛନ୍ତି। ମାଳିକା ଭକ୍ତମାନେ କୁହନ୍ତି ଯେ ଯେଉଁ ସମୟରେ ହୀରାକୁଦ ବନ୍ଧ ନିର୍ମାଣ କରାଗଲା, ସେହି ସମୟରେ ହୀରାକୁଦ ବନ୍ଧ କଥା ମାଳିକାରେ ଲେଖା ହୋଇଥିଲା। ମାଳିକା ଭକ୍ତଙ୍କ ଅନୁସାରେ ହୀରାଶ୍ୱର ମହାଦେବ ମନ୍ଦିର ହୀରାକୁଦ ପାଣି ମଧ୍ୟରେ ବୁଡ଼ିକି ଅଛି। ଯାହା ଶୁଣିବାକୁ ମିଳେ କି ଯେଉଁ ସମୟରେ ଜଳସ୍ତର ଖସେ, ମନ୍ଦିରର ଅଗ୍ରଭାଗ ମଧ୍ୟ ଦେଖିବାକୁ ମିଳେ। ମାଳିକା ଭକ୍ତମାନେ କୁହନ୍ତି ଯେ ଯେଉଁଠି ହୀରାଶ୍ୱର ମନ୍ଦିର ବୁଡ଼ିକି ଅଛି, ସେଠି ସବୁ କିଛି ହୀରା। ସେଠି ପଥର ହୀରା, ପାଣି ହୀରା, ପଙ୍କ ହୀରା, ସବୁ କିଛି ହୀରା ହିଁ ହୀରା। ମାଳିକା ବଚନରେ ଲେଖାଯାଇଛି ଯେ ହୀରାକୁଦ ବନ୍ଦରର ପଙ୍କକୁ ଯଦି ଓଡ଼ିଶା ସରକାର ବିକ୍ରି କରନ୍ତି, ତାହେଲେ ଏମିତି ଏକ ସମୟ ଆସିବ ଯେଉଁଥିରେ 100 ବର୍ଷ ପର୍ଯ୍ୟନ୍ତ ବ୍ୟବସାୟ କରି ଓଡ଼ିଶା ଚଳିଯିବ। ଯାହା କୁହାଯାଏ କି ପାଶ୍ଚାତ୍ୟ ଦେଶମାନେ ମଧ୍ୟ ହୀରାକୁଦ ବନ୍ଦରର ମରାମତି ପାଇଁ ଚାହୁଁଛନ୍ତି ଏବଂ କହୁଛନ୍ତି ହୀରାକୁଦ ବନ୍ଦରର ମରାମତି ଆମକୁ ଦିଆଯାଉ। ଆଉ ସେମାନେ ଦାବି କରନ୍ତି ଯେ ଆମେ ମରାମତି କରିବୁ ଆଉ ଆମେ ତାହାର ପଙ୍କ ନେଇକି ଯିବୁ। ସେତେବେଳେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିଲା ଯେ ହୀରାକୁଦ ବନ୍ଦରରେ ଏମିତି କ'ଣ ଅଛି ଯେ ପାଶ୍ଚାତ୍ୟ ଦେଶମାନେ ମଧ୍ୟ ଚାହୁଁଛନ୍ତି ହୀରାକୁଦ ବନ୍ଦରରୁ ପଙ୍କ ନେବା ପାଇଁ। ଯାହାକି ମାଳିକାରେ ବର୍ଣ୍ଣିତ ହୋଇକି ଅଛି ଯେ ହୀରାକୁଦ ବନ୍ଦରର ପଙ୍କରେ ହୀରା ଲୁଚି ରହିଛି, ଯାହାକି ପାଶ୍ଚାତ୍ୟ ଦେଶମାନେ ମଧ୍ୟ ହୀରାକୁଦ ବନ୍ଦରର ପଙ୍କକୁ ନେବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ବିଭିନ୍ନ ପାଶ୍ଚାତ୍ୟ ଦେଶମାନେ ମଧ୍ୟ ହୀରାକୁଦ ବନ୍ଦରକୁ ଟାର୍ଗେଟ କରୁଛନ୍ତି। ତେବେ
Yeah.